ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। କାଲିଠାରୁ ଯେମିତି ଆସିଛି ଗାଁକୁ, ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏବେ ସମୟ ଆସିକି ସେଇ 6ଟା ଖଣ୍ଡେ ହେଇଛି। ଏବେ ଜଷ୍ଟ ଉଠିକି ମୁଁ ଆସିଲି। ହେଲା, ଉଠିକି ଆସିକି ଏବେ ଯିବି ଟିକେ ମନ୍ଦିର ଯିବି ଗାଧେଇକି। ଆଉ ଘରଠି ତ ଯେମିତି ଜାଣିଛନ୍ତି ଆପଣମାନେ, ଯାଏ ସେଇ ଟାଇମ୍ରେ ମୋ ନିଦ ବି ଭାଙ୍ଗି ଯାଉଛି। ତ ଗାଁର କାଲିଠୁ ଗାଁକୁ ଆସିଲିଣି, କିନ୍ତୁ ଗାଁ ଦାଣ୍ଡ ପାଖକୁ ଜମା ଯାଇନି। ଆସିକି ଶୋଇଛି ଶୋଇଛି ସେମିତି ଆସିଲା ଟାଇମ୍ରୁ। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି। ମୁଁ ତ ଏବେ ଆଉ ଟିକେ ପରେ ବାହାରିବି। ବାକି କାଲି ରାତିରେ ଭାଇନା, ମା ସମସ୍ତେ ଫୋନ୍ କରିକି କୁହନ୍ତୁନି, ଯେଉଁ ଭଳିଆ ଭାଇନା ତ ଲକ୍ଷେ 25 ଥର, ତୁ କାଲି ଆସିବୁ ହରି, ତୁ କାଲି ଆସିବୁ ହରି। ତାପରେ ମା ତ ଜମା ବି, ମମି କହିଲା କି ସେ ଯିବ ସୋମବାର ଦିନ, ମୋ ଝିଅ କେତେବେଳେ ଆସୁନି, ସୋମବାର ଦିନ ଯିବ। ମା ହେଲା ମମି କି ତମେ ଭଲ ଶିକ୍ଷା ଦେଉଛ, ଇଏ କରିଛ, କୁଆଡ଼େ ରହିବ ସଂସାର ସାରିକି, ଏମିତି କହିକି ରାତି ସାରା ମୋତେ ଆଜ୍ଞା 12ଟା ରାତି ଯାଏଁ ଫୋନ୍ କରି କରି ଶୁଆଇ ଦେଲେନି। ମା ହେଲା କହିଲେ, ତୁ ମୋ ମୁଣ୍ଡ ଖାଇବୁ, ତୋତେ ମୋ ହଇରାଣ, ଘରକୁ ପଳେଇ ଆସିବୁ, ଘର କେମିତି ଚାଲିବ ତୁ ଗଲେ ହେରି। ଭାଇନା କହିଲେ, ତୁ ଆହାରି, ସମସ୍ତେ ମରିଯାଇଥିବେ ନହେଲେ ସକାଳକୁ। ଏମିତି କହିଲେ। ମମି କହିଲା, ହଉ ତାହେଲେ ଯିବ ଆଉ। ତ ମୁଁ ଆଉ ଟିକେ କେବେ ବାହାରିବି। ଏବେ ଟିକେ ଆସିକି ବାହାରେ ବସିଛି, ଭାରି ଶାନ୍ତି ଲାଗୁଛି ଏଠି। ଆଉ ଗୋଟେ କଥା ହେଲା କ'ଣ କହିଲେ, ମୋତେ ନା ଏଇ ଘରେ ବଡ଼ ହେଇଛି, ସବୁ ହେଇଛି, କିନ୍ତୁ ମୋତେ ଜମା ରାତିରେ ନିଦ ହେଉନି। ମୋତେ କାହା ଘରେ ରାତିରେ ଜମା ନିଦ ହୁଏନି। ଆଉ ଏଠି ବି ସେମିତି, ଆମ ସେଇଠି ମୋ ରୁମ୍ରେ ଶୋଇଗଲିଣି ନା, ମୋତେ ରାତି ସାରା ଏଠି ଭଲରେ ଜମା ନିଦ ନାହିଁ, ବଡ଼ ଅଜବ ଲାଗୁଛି। ତ ଆମ ଗାଁର ଲୋକ ସକାଳୁ ଦେଖନ୍ତୁ। ଦେଖିଲେ ନା ମୋ ବଡ଼ ବାପା। ଏଇ ଜମା ସେ ପୋଖରୀ କୂଳକୁ ଯାଇପାରିବୁ ନାହିଁ, ସକାଳୁ ତୋତେ କହିଲି। କଣ ବି ସକାଳୁ କାହା ଥଣ୍ଡାରେ ବୁଲୁଛୁ ଯେ? ଚାଲେ ଘରକୁ ବାହାରେ। ଏଇନା ନୁହଁ, ନାହିଁ ହେଇଛି, ବାପା ଫୋନ କଲେଣି। ମୁଁ ମନ୍ଦିର ଯିବି, ପୁରାଣ କରିକି ଆସିବି।
ପୁରାଣ କଲା ଭିତରେ ମୁଁ ଫିସିଂ କରିକି।
ହଁ, ମତେ ପିସି ମାଛ ଫାଛ କିଏ ଓହଳେଇକି ନେବ ସ୍କୁଟିରେ?
ମୁଁ କାଲି 6ଟା କଉ ମାଛ ଧରିଲି ଖାଡ଼ିରେ, ଆଉ ଧରିଲି ଆଉ ଚାରି ପାଞ୍ଚଟା।
ବାଇଆଟା ଗୋଟେ। ଦେଖନ୍ତୁ କେଡ଼େ ବଡ଼ ଆଲୋଭେରା ଗଛଟେ ହେଇଛି, ହୃଷ୍ଟ ହୃଷ୍ଟଟିଏ ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିନି, ଆମ ଲଭଲିର ବାହାଘର ଏଇ 12-13ରେ ତାର ବାହାଘର। ଆଉ ମୁଁ କହିନି ଆପଣମାନଙ୍କୁ, ପୁଣି ମୋତେ ଆଉ 8-10 ଦିନ ପରେ ଏଠିକି ଆସିବା ପାଇଁ ପଡ଼ିବ। କାଲିଠୁ ତାର ବହୁତ ଜିନିଷ ସବୁ କିଣାକିଣି ସରିଛି। ମୁଁ ଦେଖେଇବି ଦେଖେଇବି କହୁଥିଲା ବି, ଯଦି ଦେଖେଇବୁ ଟିକେ ସମସ୍ତଙ୍କୁ କେମିତି ଲାଗୁଛି କହିବେ। ତ ତାର ଶାଢ଼ୀ ଦୁଇଟା ଆସିଛି, ବହୁତ ସୁନ୍ଦର ଲାଗୁଛି, ଦେଖେଇବି ଆପଣମାନଙ୍କୁ ଯଦି ହେବ। ନହେଲେ ବାହାରେ ବୁଲୁଛି, ମୋ ମମି ମୋତେ ଶୋଧି ପକେଇବ, ଥଣ୍ଡା ହେଇଛି। ଏ ଏ ବାବୁ ଆହାରି I ଏଇନା ବକିବ ଏଇନା, ଥଣ୍ଡା ହେଉନି ନାଇଁ ତ ଆସେ। ମୁଁ ମମିକି ଡାକିକି ଆଣେ, ରହ, ମୋ ମାଟାକୁ ଡାକିକି ଆଣେ। ମୁଁ ଡାକିକି ଆଣିଲେ ନା ଟୋକା ଠିକ୍ ହବ। ତ ଦେଖନ୍ତୁ, ଲଭଲିର ବାହାଘର ପାଇଁ ବଡ଼ି ପଡ଼ିଛି, ବଡ଼ି ପଡ଼ି ସାରିଲାଣି। ଆଉ ଅଳ୍ପ ଦିନ ରହିଲା ନା ବାହାଘର। ଆମ ଘରେ ପୁରା ଯେତେ ଝିଅ ପୁଅ ଥିଲେ ସବୁ ଖାଲି ପଛକୁ ପଛ ବାହା ହେଉଛନ୍ତି। ମମି, ମୁଁ ସୋମବାର ଦିନ ଯିବି। ଯିବିନି, ମତେ ଭଲ ଲାଗୁନି ସେଠି। ତୁ ତାଙ୍କୁ ଟିକେ କହିଦେ ବୁଝେଇକି, ମୁଁ 2 ଦିନ ରହିକି ଶୋଇ ଶୋଇକି ଯିବି। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ ଭିଡ଼ିଓରେ କି ଯେଉଁଦିନ ଯାଇଥିଲି ସେଦିନ ମୁଁ 3ଟା ବେଳେ ଯାଇକି ପହଞ୍ଚିଥିଲି। ଆଉ ସେଦିନ ଦିନ 3ଟା ବେଳୁ ପୁରା ସକାଳ ଯାଏଁ ମୁଁ ସେମିତି ଖଟରେ ଶୋଇଛି।
ମୋର ଭଉଣୀମାନେ, ଲଭଲି ହଉ, ବଡ଼ ବୋଉ, ଖୁଡ଼ି, ସମସ୍ତେ ଜମା ଖଟରୁ ଉଠିବାକୁ ଦେଇନାହାନ୍ତି। ଖାଲି ଖାଇଲି, ଶୋଇଲି। ତାପରେ ସକାଳୁ ଉଠିକି ଜମା ଆସିବା ପାଇଁ ବି ଇଚ୍ଛା ହେଉନଥାଏ। ଭାଇନା ଏମିତି ବି 12ଟା ରାତି ପର୍ଯ୍ୟନ୍ତ, 12:30 ରାତି ଜମା ଶୁଆଇ ହିଁ ଦେଇନାହାନ୍ତି। ତୁ କାଲି ଆସିବୁ ହେରି, କାଲି ଆସିବୁ ହେରି। ତ ଏମିତି ହେଇକି ତାପରେ ମୁଁ ସକାଳୁ ଉଠିକି ଟିକେ ବାହାରକୁ ଗଲି ବୁଲିବା ପାଇଁ, ଯେମିତି ଆପଣମାନେ ବ୍ଲଗ୍ ଷ୍ଟାର୍ଟିଂରୁ ଦେଖିଥିବେ। ତାପରେ ଆସିକି ମମିକୁ ଟିକେ ଘଷିଦେଲି। ଆମେ ନିହାତି ସବୁ ଝିଅମାନଙ୍କୁ କହି ରଖିବି ଏଠି, ଆମେମାନେ ବି ଯାଉ ବାପା ମାଆଙ୍କ ପାଖକୁ ଟିକେ ଖୁସି ମନାଇବା ପାଇଁ, ଟିକେ ସୁଖ ପାଇବା ପାଇଁ। ଶାଶୁଘର ଯେତେ ଭଲ ହେଲେ ବି ଶାଶୁଘରଟା ସବୁବେଳେ ଆଜ୍ଞା ଶାଶୁଘର। ସେଠି ବହୁତ ସାରା ଜଞ୍ଜାଳ ଥାଏ, କିନ୍ତୁ ବାପ ଘରେ ସେଇ ସବୁ ଜିନିଷ ସେଠି ନଥାଏ। କିନ୍ତୁ ସେଇ ଭିତରେ ବି ଆମକୁ ନିଜ ବାପା ମାଆଙ୍କ ପ୍ରତି ଆମକୁ ସେତିକି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ମାନେ ବିଶେଷ କରି କ'ଣ ହୁଏ କି ଘଷା ଅଂଶଟା ବହୁତ ହିଁ ମାଇନେ ରଖେ ଲାଇଫ୍ରେ। ଆଉ ମୋ ମମି ହେଲା ଭାରି ଘଷା ପ୍ରିୟ ଲୋକଟେ, ତାକୁ ଟିକେ ଘଷିଲେ ଭାରି ଭଲ ଲାଗେ। ଏମିତି ବି ଦେଖିବା ପାଇଁ ଆପଣ ତାକୁ ଦେଖୁଛନ୍ତି ନା, ସେ ବହୁତ, ସମସ୍ତେ ମୋତେ କୁହନ୍ତି କି ତୁମ ମମି ବହୁତ ଏଭରଗ୍ରିନ୍, ବହୁତ ଇଏ ସିଏ। କିନ୍ତୁ ସତ କହିବାକୁ ଗଲେ ମୋ ମମିର ଦେହ ପା ଜମା ବି ଏତେ ଭଲ ରୁହେନି। ସେ କୌଣସି ଟେନସନ୍ ନେଇପାରେନି, ସେ କୌଣସି ଏତେ ମାନେ ଭିଡ଼ କାମ ଗୁଡ଼ା ବି କରିପାରେନି, କାହିଁକିନା ସେ ଆମମାନଙ୍କୁ ଜନ୍ମ ଦେବାକୁ ଯାଇକିନା ତିନି ତିନି ଚାରି ଚାରି ଥର ଅପରେସନ୍ ହେଇଛି, ଯେଉଁଟାକି ତା'ର ଷ୍ଟୋନ୍ ଅପରେସନ୍, ଏମିତି ବହୁତ କିଛି। ବାସ୍ ସେ ସେତିକି ତାକୁ ଦାୟିତ୍ୱରେ ବାବା ଆଉ ମାନସ ତାକୁ ରଖିଛନ୍ତି ବୋଲି ସେ ସେତିକି ଦାୟିତ୍ୱରେ ଅଛି। ମୁଁ ଏତିକି ଚାହିଁବି କି ପ୍ରଭୁ ସବୁବେଳେ କୃପା କରନ୍ତୁ, ମୋ ମମି ସବୁବେଳେ ଭଲ ଥାଉ ଆଉ ସବୁବେଳେ ମୋ ମମି ହସୁଥାଉ, ଏମିତି ଏଭରଗ୍ରିନ୍ ଥାଉ।
କ'ଣ କରୁଛ?
ନା, ଉଠିଲେ ତ ବାହାରୁଛି, ଗଲେ ଗାଧୋଉଛି, ମୁଁ ଗାଧେଇବି।
କ'ଣ କହୁଛ ଯେ ସୋମବାର ନ ଗଲେ ହବନି?
ପାଟି ହଉଛି, କଣ ଗୋଟେ କାମ ହୁଏ କିରେ କଥା କଥା କହିବୁ।
ଆମ ପୁଅର ତ ଛୁଟି ଅଛି ଶନିବାର ରବିବାର, ମୁଁ ଦିନଟା ରହିକି ଯିବି। ତମେ ସିନା ସ୍ୱାମୀ ଦେଇକି କଣ ତ ହଉ, ଯାଅ 2 ଦିନ ରହିକି ଆସ।
କାମ ଅବସ୍ଥା ବେଶୀ ବାବା।
କି କାମ ଯେ ଖାଲି କାମ କରିଦି ରହିକି। ମୁଁ ସୋମବାର ଦିନ ସକାଳୁ ସକାଳୁ ପଳେଇବି।
ଆଉ ଯେତେବେଳେ ଯାହା ମତେ କିଛି କହିବୁନି ଯଦି କହିବୁ।
କଣ ହବ ଯେ?
ହଁ, ହବ ଯେ, ଏଇଟା ତୁ ଜାଣିଛୁ ଯେ, ତାପରେ ମତେ କହିବୁ କଥା କହିଲୁ।
ସମସ୍ତେ ତ ଅଛନ୍ତି, ମା ତ ଅଛନ୍ତି, ରଶ୍ମିତା, ସମସ୍ତେ ତ ଅଛନ୍ତି। ରହିଦେଇକି ମୁଁ ଯିବି, ମୋର ମୁଁ ଆପେ ପଳେଇବି ସୋମବାର ଦିନ। ମୁଁ କହୁଛି ମୁଁ 15 ଦିନ ରହିବି।
ଆଉ ତତେ ସେଥି ଯୋଗୁ ଡାକୁନି, ଅଯଥା କଥାବାର୍ତ୍ତା କରୁଛୁ ସକାଳୁଟାରୁ ବସିବୁ।
ଏ ମାକୁ ଫୋନ ଦେଲ।
ନାଇଁ ନାଇଁ, ତୁ ଯିବୁ ତ ତାଙ୍କୁ ହଇରାଣ କରନା। 10ଟା 11ଟା ବେଳକୁ ଯିବୁ। ଏତେ ରହିବାକୁ ଇଚ୍ଛା ତାହେଲେ 10ଟା 11ଟା ଯାଇ ରହୁନୁ।
ତୁ ଯାଉନୁ।
ମୁଁ କଣ ଯିବି ଯେ? ମୁଁ ତ ଯିବିନି।
ଯାଉନୁ ହେରି ତମ ଘରକୁ।
ସ୍କୁଟି ଚାବିଟା ଦଉନୁ ନା, ଚଲେଇକି ନେଇକି ପଳେଇବି।
ପଳା।
ମୁଁ କଣଟା?
ପାଲା ରୁହନ୍ତି ଏଠି ଖାଲି କାମ, ମୁଁ ଖାଲି ରହିଲେ ଖାଲି ତାଙ୍କର କାମ ହଉଛି, କାମ ଡିମ୍ବ କାମ କରୁଛନ୍ତି, ମୋର କିଛି ନାହିଁ ଗୋଟେ।
ତୁ ଗୋଟେ ଦିନ କହିବାକୁ କହିକି ଆଇଥିଲୁ ତାଙ୍କୁ। ସେ 2 ଦିନ ହେଲେ ପାଟି କରିବେନି ତାଙ୍କୁ? ଯଦି ପରମିସନ ଆଣିଥାନ୍ତୁ, ଆପ୍ଲିକେସନ ଦେଇଥାନ୍ତୁ ଇଂଲିଶରେ 10ଟା ଖଣ୍ଡେ, ସେ ଛାଡ଼ିଥାନ୍ତେ।
ସେଇଥିପାଇଁ ଦେଲିନି ମୁଁ ଦରଖାସ୍ତକୁ, ସେ ବରଖାସ୍ତ କରିବେ ବୋଲି ରିଜେକ୍ଟ କରିଦେବେ।
ଦେଇଥାନ୍ତା।
ଦେଖନ୍ତୁ, ସାନ ଯା ଶୋଇଛି, ବଡ଼ ଯା ଆଣିକି ଚା ଦେଲାଣି। ଆମ ଘର ବଣ୍ଡିଙ୍ଗ ଏମିତି ତ।
ହାତରେ କଣ ଲେଖା ହେଇଛି? ଗୋଟେ ର ଗୋଟେ, ମା ଗୋଟେ ଠେ, ଦେ ଗୋଟେ ଠେ, ଇ ଗୋଟେ ଠେ, ରମା ଦେଇ ଦେଇ କଣ?
ମମି, ଜମା ଯିବାକୁ ସତରେ ଇଚ୍ଛା ହଉନି।
ନାଇଁ, ଯିବାକୁ ପଡିବ।
ପାଟି ବନ୍ଦ କରେ।
ନାଇଁ।
ତୁ ଯାଉନୁ ହେରି।
ହଁ, ମୁଁ ମାଛ ଫାଛ ଆଣିଦିଅ, ମୁଁ ଯିବି।
ମୁଁ ଯିବିନି।
ହଁ, ତ ସୋମବାର ଦିନ ଯିବୁ, ରବିବାର ଦିନ ଯିବୁ ବା।
ମୁଁ ସେଇଆ ଭାବିକି ଆଇଲି, ମୁଁ କହିଲି ଶନିବାର ରବିବାର ମୁଁ 2 ଦିନ ରହିକି ଆସିବିନି। ନା, ନ ଗଲେ ଖାଲି ବକି ଏଇନା।
ହଁ, ମୁଁ ଏଇନା ଫୋନ କରିବୁ, ମୁହଁ ଧୋଇକି ଆସିବ, ଉଠୁନୁ।
ରଖି ଦଉନାହାନ୍ତି ଶାନ୍ତିରେ କୋଉଠି।
ଉଠୁନୁ, ମୁହଁଟା ମୁଁ ଧୋଇ ଦେଇଛି। ଆସୁନି ସେ କେତେବେଳେ, ଖାଲି ସେଇଠି ରହିଥିବ ପଡ଼ିକି। ପିଲା କେତେବେଳେ ଗୋଟେ ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ ତାର, ଖାଲି ପଡ଼ିକି ରହିବୁ।
ବୋଉ ବୋଉ ଝିଅ ଘଷିଲା, ଝିଅକୁ ପୁଣି ବୋଉ ଘଷିଲା।
ମମି, ହାତ ଦେଇକି କିନ୍ତୁ ବରଫ, ହାତ ଦେଇକି କିନ୍ତୁ ବରଫ।
ତମେ ମତେ ଏମିତି କରନା। ମୁଁ ମାମୁଁ ଘରକୁ ଆଇଛି, ମୁଁ ମୋର ତୁ ଯେମିତି କହୁଛୁ ମୁଁ ଆମ ଗାଁକୁ ଯିବିନି, ମୁଁ ସେମିତି ବୁଲିବି। ମୁଁ କଣ କୁଆଡେ ଆମ ଗାଁରେ ବୁଲୁଛି? ଆମ ଗାଁରେ ତ କୁଆଡେ କୁଆଡେ ବୁଲିବାକୁ ନାହିଁ କି କୁଆଡେ କିଛି ନାହିଁ। ଆଜି ଏଇଠିକି ଆଇଛି। ହଁ, ଯିବି ଏଇନା ସାଙ୍ଗେ ସାଙ୍ଗେ।
ଯାଉଛି ଉଠିଲେ।
I brush ଟା ମୋର ଦେବୁ ତ, ମୁଁ ବ୍ରଶ କରିବି।
ମମି ବଡକୁ ଚାହା ତ ଦେଇଥିଲା ଯେ ଥଣ୍ଡା ହେଇଗଲାଣି ତ ଚା।
ବଡ ହେଲେ ତୁ ଆସିକି ରହିବୁନି, କାନ୍ଦିବ ନା ତା ଛାତି ଆଡକୁ କହୁଥିଲି, ନହେଲେ କାନ୍ଦିନୁ କଲ୍ କରିବି। ମୁଁ କାନ୍ଦିଲେ। ଦୁଃଖ କରନା, କିଛି ହବନି। ମତେ ସତ୍ୟ ସୋ ଯା ମେରେ।
ତାପରେ ମୋ ମମି ମୁହଁ ଧୋଇବାକୁ ଗଲା। ତାପରେ ମୁଁ ସେମିତି ଆସିକି ଶୋଇଥିଲି। ତାପରେ ମୋ ମମି ଆସିକି ଦେଖନ୍ତୁ ମୋତେ ମୁଣ୍ଡ ଚିପି ଦେଉଛି। ଏଠି ମୋତେ ବହୁତ ମାନେ ସେଠି ଯାହା ଲାଗୁନଥିଲା, ଏ ଭିଡ଼ିଓ ଦେଖିଲା ପରେ ନା ମୋତେ ବହୁତ ସ୍ୟାଡ଼୍ ହେଇଯାଉଛି ମୁଁ ଆପେ ଆପେ, କାହିଁକିନା ମା ହିଁ ସେହି ଲୋକ ଯିଏ ଛୁଆର ସବୁ ଜିନିଷ ଆକ୍ଚୁଆଲି ବୁଝିପାରେ। ତା ଛଡ଼ା କେହି ବି ତା'ର ମନ କଥା, ତା ଛୁଆର ମନ କଥା ବୁଝିପାରନ୍ତିନି। ସେ କୌଣସି ପରିସ୍ଥିତିରେ ବି ଯୁଝିବାକୁ ରେଡ଼ି ହେଇଯାଏ ମା। ଆଉ ତା ଆଖିକି ଦେଖାଯାଏ କି ତା ଝିଅ କେଉଁ ଟେନସନ୍ ଆଉ କେଉଁ ଡିପ୍ରେସନ୍ରେ ଅଛି, କେଉଁ କେଉଁ ବାଟ ଦେଇକି ଗତି କରୁଛି, ସେଇଟା କେବଳ ମା ହିଁ ବୁଝିପାରେ। ନଚେତ ଅନ୍ୟମାନେ ତ କେବଳ ଓଠର ହସକୁ ଦେଖନ୍ତି, ଯେମିତିକି କିଛି ଜଣ ବି ଅଛନ୍ତି ଓଠର ଲିପଷ୍ଟିକ୍କୁ ମଧ୍ୟ ଦେଖନ୍ତି।
ଦେଖନ୍ତୁ, ଆମ ଆର ପଟ ଘରର ଝିଅ ଇଏ। ତାକୁ ଯାଇକି ମୁଁ ସକାଳୁ ଧରିକି ଆସିଛି, ତାକୁ ଧରିବି ବୋଲି। ତାକୁ କାଲିଠୁ ଆକ୍ଚୁଆଲି ମୁଁ ଲକ୍ଷ୍ୟ ରଖିଥିଲି, ଧରିବି ଧରିବି। ସକାଳୁ ଭୋରୁ ଯାଇଥିଲି ଉଠିକି ପୁରା ମୁହଁ ଧୋଇକି ଗଲାବେଳକୁ ସେ ଶୋଇଥିଲା। ମୁଁ କହିଲି ଏଇନା ଯାଉଛି ଯିବି, ତାକୁ ନେଇକି ଆସିକି ଧରିଛି। ଝିଅଟା ମୋ ମମି କହୁଛି ବୋପା, ତାକୁ ଦେଖିକି କହୁଛି ମୋ ମମି। ମୋ ମମି କହୁଛି ଘର ଜାଗାର କାମ ପଡିଛି, ଆଣିକି ପିଲା ଖେଳଉଛି ଏଠି। ମୋ ପିଲା ଲୋ, ମୋ ପିଲା। ଦେଖି ମାକୁ ଡାକି ଦେବୁ ଟିକେ। ମା ବୁଲିକି ଅନଉଛି। ହସିଦି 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 ହସିଦି। ତା ମମି, ଦିଦି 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 ଟିକେ ରୁହ, ମୁଁ ସାର୍ଟ ପିନ୍ଧେଇ। ମୁଁ କହିଲି ନାହିଁ, ମୁଁ ନେଇକି ପଳଉଛି ଆଗେ, ନା ଲେଟ୍ କରିବୁ। ଅଣ୍ଡା ଝିଅ।
ସିଏ କାହିଁ ଆସେନି? ଗୌରୀ, ଗୌରୀ କାହିଁ? ଗୌରୀ ଦିଦି କାହିଁ?
ଏନା ରାନୀ, ରାନୀ।
ତା ନା ଗୌରୀ ପରା କଣ?
କିଏ ଦେଇଥିଲୁ?
ଗୌରୀ ଦେଇଛି ନବସ୍ତ୍ରୀ।
ହଁ।
ଗୌରୀ ବାଳା, ଗୌରୀ ବାଳା ପ୍ରଧାନ।
ହଁ, ଆରେ ଗୌରୀ ବାଳା କିଏ? ମୋ ଗୌରୀ ବାଳା କାହିଁକି?
ଗୌରୀ କାହିଁ? ଗୌରୀ କାହିଁ? ଏଇ
ଆଉ ତ କିଛି ବେପାର ନାହିଁ ତ ପିଲା ଆଇଲା ହାରି କନା ଜାକିକି ଦବାକୁ ନଉଛୁ ତ। ପିଲା ବଠେ ମୋର ସବୁ କାମ ପଡିଛି, ମତେ ଧରିଲେ ଖାଇବନି।
ତ ସେଇଠି ସେ କୁନି ଝିଅ ସହିତ ଖେଳିଲି, ମମିଠୁ ବି ବହେ ଗାଳି ଖାଇଲି। ଖାଇସାରିଲା ପରେ ମମି କହିଲା ଯା ମନ୍ଦିର ବାହାରିକି। ତ ମନ୍ଦିର ବି ଆସିଲି। ଯେମିତି ଆପଣ ଜାଣିଛନ୍ତି, ଏଠୁ ବି ମନ୍ଦିର ମୋତେ ଯିବା ପାଇଁ ସବୁବେଳେ ପଡ଼େ। ତ ମୁଁ କହିଲି ନା, ମୁଁ ମନ୍ଦିର ପଳେଇବି। ଆଉ ମନ୍ଦିର ଯାଇକି ଦେଖନ୍ତୁ ଆମ ମନ୍ଦିର। ତ ଆମ ଗାଁ ମନ୍ଦିର ଟିକେ ନିହାତି ଟିକେ ନାହିଁ, ବହୁତ ୟୁନିକ୍ ହେଇଛି। ସବୁ ତ ସେଇ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଇଚ୍ଛା। ଆମ ଗାଁ ମନ୍ଦିରରେ ଗତିଶ୍ୱର ଦେବ ଅଛନ୍ତି, ତା ସହିତ ମା ନାରାୟଣୀ ଠାକୁରାଣୀ ଅଛନ୍ତି। ପ୍ରଭୁଙ୍କ ପାଇଁ ମୁଁ ବହୁତ ସେତେବେଳେ ବାଦଛେଦ କରେ। ଯେତେବେଳେ ମୁଁ ସେତେବେଳେ ମନ୍ଦିର ଆସେ ବାହାଘର ପୂର୍ବରୁ, ତ ପ୍ରଭୁଙ୍କୁ ଜମା ବି ମାଳ ଦେବିନି। ସବୁବେଳେ ସରୁ ମାଳ ନେଇକି ପ୍ରଭୁଙ୍କୁ ଦେବି, ମୋଟା ମାଳ ନେଇକି ମାଆକୁ ଦିଏ। ସେଠି ଗଲା ପରେ, ସେଠି ଦୀପ ଜାଳିଲା ପରେ ମୁଁ ସେଠି ପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ମୁଁ ଏମିତି ହିଁ ଆପଣଙ୍କ ସହିତ କରେ। ଦେଖନ୍ତୁ, ଆଜି ଆପଣ ମୋର ଏମିତି ପରିସ୍ଥିତି କରିଦେଇଛନ୍ତି କି ଆପଣ କୌଣସି ନା କୌଣସି ବାଟରେ ଆପଣଙ୍କ ଚରଣ ତଳକୁ ମୋତେ ଟାଣି ଆଣିଛନ୍ତି, ଯେଉଁଠିକି ମୁଁ ଆପଣଙ୍କ ପାଖେ ଶ୍ରଦ୍ଧାର ସହିତ ଧୂପ ଲଗାଉଛି। ନହେଲେ ମନ୍ଦିର ଦେଖିକି ମୋତେ ସେ ସବୁ କଥାଟା ଏତେ ମନେ ପଡ଼ୁଥିଲା କି ଜମା ବି ଆଗେ ଶିବ ମନ୍ଦିର ମୁଁ ଯାଏନି, ଆଗେ ମା ମନ୍ଦିରକୁ ଯିବି। ମାନେ ବହୁତ ସାରା ମୋ ମନରେ ବାଦ ଥାଏ କି ନାଇଁ, ମୋ ମା ପିନ୍ଧିବ, ବାପାଙ୍କୁ ଜମା ଦେବିନି। ତ ଏମିତି ଲାଗେ। ଇଭିନ୍ ଯେଉଁ ଦାଦା ବଡ଼ ବାପା ବି ଥାନ୍ତି, ତାଙ୍କ ସହିତ କଜିଆ କରିକି ବେକରୁ ମାଳ ଆଣେ ହେରି ପ୍ରଭୁଙ୍କର, ନାଇଁ ନାଇଁ, ତୁମେ ମୋଟା ମାଳଟା କାହିଁକି ପକେଇଦେଲ? ତ ବହୁତ ସୁନ୍ଦର ଷ୍ଟୋରି ଥିଲା ଆଜ୍ଞା। କିନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ଦୟା କି ସେ ତାଙ୍କର ପୁଣି ମୋତେ ଭକ୍ତ କରିନେଇଛନ୍ତି। ତାଙ୍କୁ ପୂଜିବା ପାଇଁ ମୋର ସେଇ ଆଗ୍ରହ ଭାବନା ସବୁ ଜାତ ହେଇଛି କେବଳ ସେ ମା ପାଇଁ, ମା ରାମଚଣ୍ଡୀ ପାଇଁ, ମା ନାରାୟଣୀ ପାଇଁ। ତ ଏଇଠି ଆସିକି ଆଜ୍ଞା ମୁଁ ଦୀପ ଲଗେଇଲି। ଆଉ ଦୀପ ଲଗେଇ ସାରିକି, ଯେହେତୁ ମୁଁ ପୁରାଣର ବହି କିଛି ଆଣିନଥିଲି, ତ ପ୍ରାୟ ପୁରାଣ ମୋର ମନରେ ଥାଏ। ତ ଏଇଠି ବି ପ୍ରଭୁଙ୍କର ମାନେ ପଡ଼ିଯାଇଥିଲା, ଦୁଆର ପଡ଼ିଯାଇଥିଲା। ମୁଁ ଟିକେ ଘରୁ ନା ଖେଳି ବୁଲିକି ଆସିଲା ବେଳକୁ ଲେଟ୍ ହେଇଗଲା। ଏଇଟା ଘର ନା ବାପ ଘର ନା, ତ ମୁଁ ଆଉ ଠାକୁରଙ୍କୁ ଟୋଟାଲ୍ ଭୁଲିଗଲି।
ତାପରେ ପହଡ଼ ପଡ଼ିଯାଇଥିଲେ। ତାପରେ ସେଠୁ ମୁଁ ବାହାରେ ବସିକି ଠାକୁରଙ୍କ ପାଖେ ପ୍ରଣାମ କଲି। ମୋ ମନର ସବୁ ଦୁଃଖ ମୁଁ ଏମିତି ପ୍ରଭୁଙ୍କ ସାମ୍ନାରେ କୁହେ। ଆପଣମାନେ ବି ଏମିତି କୁହନ୍ତି ନା? ଏମିତି ମୁଁ ପ୍ରଭୁଙ୍କ ସହିତ ପୁରା କଥା ହୁଏ ସବୁବେଳେ। ଆଜି ଏଇଆ ହେଲା, ଆଜି ଭାତ ହେଇଥିଲା, ଆଜି ଡାଲି ହେଇଥିଲା, ଆଜି ଏମିତି ସୋରିଷ ଫୁଟା ହେଇଥିଲା, ଆଜି ଏଇଆ କହିଲା, ଆଜି ରଶ୍ମିତା ସେଇଆ କହିଲା, ଆଜି ଏଇ ଲୋକ ମୋ ମନରେ କଷ୍ଟ ଦେଲା, ଆଜି ଏଇ ଲୋକ ମୋ ଜୀବନରୁ ଦୂରେଇ ଗଲା, ଆଜି ଏଇ ଗୋଟେ ଝିଅ ବାହାର ଝିଅ ମୋ ମନରେ କିଏ କଷ୍ଟ ଦେଲା, ଆଜି କିଛି ବି କିଛି ବି, ମୁଁ ସବୁ କିଛି ପ୍ରଭୁଙ୍କ ଆଗରେ ସେୟାର କରେ। ପ୍ରଭୁଙ୍କ ସେୟାର କରିସାରିକି ମୁଁ ମୋର ଦୁଃଖ ଜଣାଇ ସାରିଲା ପରେ ତାପରେ ଚାଲନ୍ତୁ, ଆମ ଗାଁର ଗୋଟେ ବହୁତ ହି ସ୍ପେଶାଲ ଜିନିଷ ଯେଉଁଟାକି ମନ୍ଦିରରେ ହେଇଛି, ଆମେ ଦେଖିବା।
ଆମର ଏବେ ଟିକେ ଭାଇନା ନାହାନ୍ତି, ପୂଜା ସରିନି। ବାକି ଆମ ଗାଁ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି, ନୂଆ କଲ୍ୟାଣ ମଣ୍ଡପର ପ୍ରତିଷ୍ଠା ହେଇଛି, ଯେଉଁଟାକି ଅତି ସୁନ୍ଦର ଭାବେ କରାହେଇଛି। ଆଉ ସେଇଟା ଚାଲନ୍ତୁ ଆମମାନେ ଦେଖିବା।
ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖନ୍ତୁ ଆପଣମାନେ କି ଆମ ଗାଁର ମାହୋଲ କେତେ ପରିବର୍ତ୍ତନ ହେଇଯାଇଛି, କେତେ ଚେଞ୍ଜ ହେଇଯାଇଛି। ଏଇ କଲ୍ୟାଣ ମଣ୍ଡପଟା ବନା ହେଇଛି ତ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାହେଉଥିଲା। ଏତେ ପଜିଟିଭ୍ ଏନର୍ଜି ସେଠୁ ଆସୁଥିଲା, ମୋତେ ତ ଜମା ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ଇଚ୍ଛା ହେଉଥିଲା ଖାଲି ଫଟୋ ଉଠେଇବି, ଫଟୋ ଉଠେଇବି। ବାକି ଯେହେତୁ ମୁଣ୍ଡରେ ଟିକେ ଟେନସନ୍ ଥିଲା, ଭାଇନା ମୋତେ ରାଗୁଥିଲେ, ତୁ ଜଲ୍ଦି ପଳେଇ ଆସ। ତ ମୁଁ ଖାଲି ମମି ହେରିକା ମୋତେ ସମସ୍ତେ କହୁଥିଲେ, ଝିଅ ତୁ ଯାଉଛୁ ତ କଲ୍ୟାଣ ମଣ୍ଡପର ଭିଡ଼ିଓଟା ନିହାତି ତୁ ବ୍ଲଗ୍ରେ ଦେବୁ। ମୁଁ କହିଲି ହଉ ତାହେଲେ ସିଓର ନିହାତି ଦେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି। ପ୍ରତ୍ୟେକଟି ଜିନିଷକୁ ବହୁତ ଧ୍ୟାନର ସହକାରେ ବନାଯାଇଛି ଆଉ ବହୁତ ହି ସୁନ୍ଦର ଦେଖାହେଉଛି। Thank you so much ପୁରା ଗ୍ରାମବାସୀଙ୍କୁ, ଯେଉଁମାନେ ଏଥିରେ ପୁରା ଏଫର୍ଟ ଲଗେଇଛନ୍ତି। ଆମ ଗାଁର ଉନ୍ନତି ହେଇଛି। ଆମ ଗାଁକୁ ପ୍ରଭୁ ଭୋଳାନାଥ ଆଉ ମା ନାରାୟଣୀ ସାହା ହେଇଛନ୍ତି। ଆଉ ସେ ତାଙ୍କର ଏତେ ସୁନ୍ଦର ଗୋଟେ ବହୁତ ସୁନ୍ଦର ମାହୋଲ ଏଠି ବନା ହେଇଛି, ଯେଉଁଠିକି ଏଇଠି ବହୁତ ସାରା ଦାମ୍ପତ୍ୟ ଜୀବନର ଆଜ୍ଞା ଆରମ୍ଭ ହେବ। ସେ ଦାମ୍ପତ୍ୟ ଜୀବନର ସବୁବେଳେ ଅତୁଟ ବନ୍ଧନ ରହୁ, ସେ ଦାମ୍ପତ୍ୟ ଜୀବନ କେବେ ନ ତୁଟୁ। ଏଇଠାରୁ ହିଁ ସମସ୍ତଙ୍କର ଜୀବନ ଶୈଳୀ, ଜୀବନର ସଂସାର ସବୁକିଛି ଆଜ୍ଞା ଆରମ୍ଭ ହେବ। ବହୁତ ସାରା ଧନ୍ୟବାଦ ଦେବି ମୋର ପୁରା ଗ୍ରାମବାସୀଙ୍କୁ। Thank you so much. ତ ମୁଁ ତ ଏବେ ଆମ ଗାଁର ମାହୋଲ ଦେଖିକି ବହୁତ ଖୁସି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ନିହାତି ନିହାତି ମୋ ଗାଁର ନାରାୟଣୀ ନା ବହୁତ ଡାକ ଶୁଣେ ଆଉ ସେ ପାତାଳରୁ ଫିଟିଛି, ଯାହାକୁ ଭକ୍ତି କରି କରି ଆଜି ଆପଣମାନଙ୍କର ଏତେ ସାରା ମୁଁ ଭଲ ପାଇବା ପାଇଛି। ତ ଆପଣମାନେ ପ୍ଲିଜ୍ ସମସ୍ତେ ଭୋଳାନାଥଙ୍କୁ ନମସ୍କାର କରିବେ, ମା ନାରାୟଣୀକୁ ନମସ୍କାର କରିବେ, ଆଉ ଆପଣମାନଙ୍କର ଜୀବନ ମଧ୍ୟ ସୁରୁଖୁରୁରେ କଟିବ। Thank you so much, love you all, take care.
ତ ଫାଇନାଲି ମୋର ଏବେ ଟିକେ ବୁଲାବୁଲି ସରିଲା। ବୁଲାବୁଲି ସରିଲା ମାନେ ମୁଁ ଦେଖିଲି, ଟିକେ ଭଲ ଲାଗିଲା। ଆଉ ମୁଁ ଏତେ ପ୍ରାଉଡ଼ ଫିଲ୍ କରୁଛି ମୋ ଗାଁ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି କି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଦେଖନ୍ତୁ ଆଜି ମନ୍ଦିରଟି କେତେ ଉନ୍ନତି କରିଛି। ତା ସହିତ ଏତେ ସୁନ୍ଦର ଲାଗୁଛି, ଏତେ ଏତେ ପଜିଟିଭ୍ ଏନର୍ଜି ଆସୁଛି। ପୁରା ଧନ୍ୟବାଦ ଦେବାକୁ ଚାହିଁବି ଭିଡ଼ିଓ ଜରିଆରେ ମୋର ପୁରା ଗ୍ରାମବାସୀଙ୍କୁ, ପୁରା ଗାଁ ଲୋକମାନଙ୍କୁ, ମୋର ସମସ୍ତେ ବାପା, ଦାଦା, ଭାଇ, ବଡ଼ବାପା ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି। Thank you so much ସମସ୍ତଙ୍କୁ। କି ମୁଁ ଚାହୁଁଛି ମୋ ଗାଁ ଏମିତି ବହୁତ ଉନ୍ନତି କରୁ, ଆଗକୁ ଯାଉ। ମୋତେ ବି ଯେଉଁଦିନ ପ୍ରତିଷ୍ଠା ହେଇଥିଲା ମନ୍ଦିର, ସମସ୍ତେ ବହୁତ ହିଁ ମିସ୍ କରିଥିଲେ। ମୋତେ ବି ଫୋନ୍ କଲ୍ ବି ଯାଇଥିଲା, ଆସ, ମନ୍ଦିର ପ୍ରତିଷ୍ଠା ହେଉଛି। ବାକି ମୁଁ ତ ଆସିପାରିନଥିଲି। ବାକି ଆଜି ଆସିକି ବହୁତ ମୋତେ ଭଲ ଲାଗୁଛି। ଘର ଲୋକ ବି ସମସ୍ତେ ମୋତେ ଫୋନ୍ କରି ଜଣେଇଥିଲେ। ମାନେ ମୁଁ ବିଶ୍ୱାସ କରିପାରୁନି, ଆମ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ହେଇଯାଇଛି, ଯେଉଁଠିକି ସବୁଠୁ ମାନେ ଗୋଟେ ଗର୍ବର କଥା, ବହୁତ ବଡ଼ କଥା ଏଇଟା। Thank you so much ପୁରା ମୋର ପୁରା ସବଳଙ୍ଗ ଗ୍ରାମବାସୀଙ୍କୁ ସମସ୍ତଙ୍କୁ। ବହୁତ ଭଲ ଲାଗିଲା। ଆଉ ସାୟଦ ଏଇସବୁ ଏନ୍ଜୟ କରିବା ପାଇଁ ଆମେମାନେ ତ ନାହୁଁ ଆଉ ଏଠି, ପର ଘରକୁ ପଳେଇଲୁଣି। ବାକି ମୁଁ ଚାହିଁବି ମୋର ଆଗତ ପିଢ଼ି ଯେଉଁମାନେ ଆସୁଛନ୍ତି, ଭାଇ ଭଉଣୀମାନେ ଆରାମସେ ଏଠି ପୁରା ବୈବାହିକ ବନ୍ଧନରେ ବାନ୍ଧି ହେଇ ନିଜ ଜୀବନକୁ ସୁଖ ସ୍ୱାଚ୍ଛନ୍ଦରେ କଟାନ୍ତୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ପଜିଟିଭ ଏନର୍ଜି ଆସୁଛି ଏଠୁ। ଏମିତି ବି ଏଇଟା ମନ୍ଦିର ପ୍ରାଙ୍ଗଣ ଭିତରେ ହେଇଛି, ମାନେ ଏତେ ପଜିଟିଭ ଏନର୍ଜି ଆସୁଛି, ମୁଁ ଏଇଟା ରହିକି ଫିଲ୍ କରିପାରୁଛି। ବାକି ଖାଲି ଏତିକି କହି ରଖିବି, ପ୍ଲିଜ୍ ଏଇସବୁ ଜିନିଷର ଭଲସେ ସମସ୍ତେ ଯତ୍ନ ନିଅନ୍ତୁ, ତାକି ଆହୁରି ଆହୁରି ସୁନ୍ଦର ଦେଖାଯାଉ ଆଉ ପୁରା ସବୁଆଡ଼େ ବହୁତ ଗାର୍ଡେନ୍ ଗାର୍ଡେନ୍ ହେଇଯାଉ। ତ ଏବେ ଏଇ 2-4 ଦିନ ତଳେ ହିଁ ପ୍ରତିଷ୍ଠା ହେଇଛି। ମୋତେ ତ ଆଉ 10 ଦିନ ପରେ ପୁଣି ଆସିବାର ଅଛି ରଶ୍ମି ଯେଉଁ ଲଭଲିର ବାହାଘର ପାଇଁ। ତ ଆସିଲେ ଆଉ ଟିକେ ଭଲସେ ଫଟୋ ଫଟୋ ଉଠେଇବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବହୁତ ବଢ଼ିଆ ଲାଗିଲା। ତ ମୁଁ ତ ଏବେ ଘରକୁ ପଳେଇବି। ଭାଇନା ଖାଲି ଫୋନ୍ କରିକି, ରଶ୍ମିତା ଭାଇନା ଘରେ କେହି ବି ରଖେଇ ଦେଉନାହାନ୍ତି ମୋତେ ସକାଳୁ ଫୋନ୍ କରିକି। ଆଉ ଏବେ ପଳେଇବି, ପୁଣି 8-10 ଦିନ ପରେ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବା। ଏଇଠି ବହୁତ ସାରା ଫଟୋ ସୁଟ୍ କରିବା, ଭିଡ଼ିଓ ବନେଇବା। ତେଣୁ ଚାଲନ୍ତୁ, ଆମେମାନେ ଏବେ ଘରକୁ ପଳେଇବି। ମମି ବ୍ୟସ୍ତ ହେଲାଣି, ଖାଇନି ନା ମୁଁ କିଛି, ସେ ଖାଲି ବ୍ୟସ୍ତ।